ଆସନ୍ତାକାଲି ମହାରାଷ୍ଟ୍ର ଓ ହରିୟାଣା ନିର୍ବାଚନ ପାଇଁ ପଡ଼ିବ ଭୋଟ। ଦୁଇ ବିଜେପି ଶାସିତ ରାଜ୍ୟରେ ହେବ ବଡ଼ ପରୀକ୍ଷା। ଗୋଟିଏ ପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଲୋକପ୍ରିୟତାର ପରୀକ୍ଷା, ଅନ୍ୟପଟେ ସାଧାରଣ ନିର୍ବାଚନରେ ପ୍ରତ୍ୟାଖ୍ୟାତ ହୋଇଥିବା ସର୍ବପୁରାତନ ଦଳ କଂଗ୍ରେସର ଗ୍ରହଣୀୟତାର ପରୀକ୍ଷା। ମହାରାଷ୍ଟ୍ରରେ ଦେବେନ୍ଦ୍ର ଫଡନବୀସ ଓ ହରିୟାଣାରେ ମନୋହରଲାଲ ଖଟ୍ଟରଙ୍କ 5 ବର୍ଷ କାର୍ଯ୍ୟକାଳର ସମୀକ୍ଷା କରି ନିଜର ମତାଧିକାର ସାବ୍ୟସ୍ତ କରିବେ ଜନତା। ରାଜ୍ୟ ନେତୃତ୍ୱ ଅପେକ୍ଷା ଦୁଇ ପ୍ରଦେଶରେ ମୋଦି ସରକାରଙ୍କ ଦ୍ୱିତୀୟ ପାଳିରେ ନିଷ୍ପତ୍ତି ଉପରେ ଭୋଟ ପଡ଼ିବା ଅନୁମାନ କରାଯାଉଛି। ଶନିବାର ସନ୍ଧ୍ୟାରୁ ପ୍ରଚାର କାର୍ଯ୍ୟ ଶେଷ ହୋଇଥିବା ବେଳେ ରବିବାର ସୁଦ୍ଧା ବୁଥଗୁଡ଼ିକରେ ପହଞ୍ଚି ସାରିଛନ୍ତି ପୋଲିଂ ପାର୍ଟି। ଇଭିଏମ୍ଗୁଡ଼ିକର ଯାଞ୍ଚ ସରିଛି। କାଲି ସକାଳ 7ଟାରୁ ପଡ଼ିବ ଭୋଟ। 2014ରେ ମହାରାଷ୍ଟ୍ରରେ ଅଲଗା ଅଲଗା ନିର୍ବାଚନ ଲଢ଼ିଥିବା ବିଜେପି ଓ ଶିବସେନା ଏଥର ଏକାଠି ମଇଦାନକୁ ଓହ୍ଲାଇଛନ୍ତି। ତେଣୁ କଂଗ୍ରେସ ଏନ୍ସିପି ମେଣ୍ଟକୁ ଟକ୍କର ଦେବା ପାଇଁ ଦୁଇ ମେଣ୍ଟ ସହଯୋଗୀ ସେମାନଙ୍କ ମତାନ୍ତରକୁ ଭୁଲି ଏକାଠି ହେବା ରାହୁଲ ସେନା ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇପାରେ। ସୋମବାର ରାଜ୍ୟର ପ୍ରାୟ 8 କୋଟି 90 ଲକ୍ଷ ଭୋଟର ନିଜ ପାଇଁ ନୂଆ ସରକାର ବାଛିବେ। ଦେଶର ସବୁଠାରୁ ବିତ୍ତଶାଳୀ ରାଜ୍ୟ ହରିୟାଣାରେ ମଧ୍ୟ ଲୋକେ ନିଜ ପାଇଁ ଆସନ୍ତାକାଲି ନୂଆ ସରକାର ବାଛିବେ। ଦେଶର କୃଷି ଓ ନିର୍ମାଣ କ୍ଷେତ୍ରକୁ ସିଂହଭାଗ ଅବଦାନ ଥିବା ଏହି ରାଜ୍ୟ ମଧ୍ୟ ରାଜନୈତିକ ଦୃଷ୍ଟିକୋଣରୁ ବେଶ୍ ଗୁରୁତ୍ୱପୂର୍ଣ୍ଣ, କାରଣ ଗତ ନିର୍ବାଚନରେ ପ୍ରଥମ ଥର ବିଜେପି ଏଠାରେ ନିଜ ଦମରେ କ୍ଷମତା ଦଖଲ କରିଥିଲା। ହରିୟାଣାରେ 1 କୋଟି 83 ଲକ୍ଷ ପଞ୍ଜୀକୃତ ଭୋଟର ସେମାନଙ୍କ ନେତା ବାଛିବାକୁ ଯାଉଛନ୍ତି।
दोनों राज्यों में भारतीय जनता पार्टी ने परफॉर्मेंस भी किया है और चुनाव में परिश्रम भी किया है और परिणाम जनता देगी। तो परफॉर्मेंस और परिश्रम का परिणाम निश्चित तौर से जनता देगी और आने वाले दिनों में पूरा मुझे यकीन है कि फिर से जितनी सीटों से हम वहाँ पर सरकार में थे, उससे ज़्यादा सीटें मिलेंगी।
ये इलेक्शन प्रोसेस है और कैंपेन ख़त्म हो गई है। यूपी के भी 11 चुनाव हैं। हम उम्मीद करते हैं कि इलेक्शन कमीशन बहुत ईमानदारी के साथ चुनाव कराएगा।